ବେଲ ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ ବା ବେଲର ପଣା ଆପଣମାନଙ୍କୁ ପିଇବାକୁ ବିଲକୁଲ ବି ଭଲ ଲାଗେନି, ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ ଆଉ ମୋ ଭିଡ଼ିଓ ଗୁଡ଼ିକ ଦେଖୁଥିବେ। ତ ଆଜି ମୁଁ ଆପଣମାନଙ୍କୁ ବେଲ ପଣା କିପରି ବନାଇବା ତାହା ରେସିପି ବା ସେ ଭିଡ଼ିଓଟି ନେଇ ଆସିଛି। ତ ଏଇ ଭିଡ଼ିଓଟି ଦେଖିବା ପରେ ଆପଣମାନେ ବେଲ ପଣା ପିଇବାକୁ ବହୁତ ପସନ୍ଦ କରିବେ, ବହୁତ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ବେଲ ଫଟାଇକି ତା ଭିତରୁ ସବୁ ରସ ନେଇ ଆସିଥିଲି। ତା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ପ୍ରଥମେ ତାକୁ ଭଲ ଭାବରେ ଚକଟି ନେଇଗଲି। ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଗୋଟେ ଜାଗାକୁ ଛାଣି ନେଇଗଲି। ବର୍ତ୍ତମାନ ଆମେ ଏଥିରେ ଦୁଇଟି କଦଳୀ ଚକଟିକି ପକାଇବା। ଆପଣ ବେଲ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି, ତ ଆପଣ ସାଇଜ୍ ଦେଖି କଦଳୀ ଅଧିକ ବା କମ୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଯଦି ଆପଣ କଦଳୀ ଖାଆନ୍ତିନି ତ କଦଳୀଟିକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ କହି ରଖୁଛି, ଯଦି ଆପଣ ସାଙ୍ଗେ ସାଙ୍ଗେ ପଣା ବନାଇକି ପିଇବେ ତ କଦଳୀଟି ପକାଇବେ। ଯଦି ଆପଣ ଫ୍ରିଜ୍ରେ ରଖିକି ସକାଳେ ବନାଉଛନ୍ତି, ସନ୍ଧ୍ୟାବେଳକୁ ପିଇବେ, ତ ଯେତେବେଳେ ବନେଇକି ପଣା ପିଇବେ ସେତିକିବେଳେ ହିଁ କଦଳୀ ପକାଇବେ। ପ୍ରଥମରୁ କଦଳୀ ପକାଇକି ପଣାରେ ରଖିବେନି। ତ ଏଠି ମୁଁ ଦୁଇଟି କଦଳୀକୁ ପେଷ୍ଟ କରିକି ତା ଦେହରେ ପକାଇଦେଲି। ଆଉ ଫାଳେ ନଡ଼ିଆ ମୁଁ କୋରେଇକି ରଖିଥିଲି, ବର୍ତ୍ତମାନ ସେ ନଡ଼ିଆ ଗୁଡ଼ିକ ମଧ୍ୟ ସେଥିରେ ପକାଇଦେବା। ଖରାଦିନେ ଏମିତି ଥଣ୍ଡା ଥଣ୍ଡା ବେଲପଣା ବନାନ୍ତୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଚୁରିକି ରଖିଛି, ସେଥିରୁ ଆମେ ଅଧ ଚାମଚ ପକାଇଦେବା। ଆଉ ଚିନି ଆପଣମାନଙ୍କ ହିସାବରେ ଆପଣମାନେ ଅଧିକ ବା କମ୍ କରିପାରିବେ। ମୁଁ ଏଠି 4 ବଡ଼ ଚାମଚ ଚିନି ପକାଇଦେଲି। ବର୍ତ୍ତମାନ ଏଠି ମୁଁ କିଛି ଛେନା ମଧ୍ୟ ନେଇଛି 200 ଗ୍ରାମର, ତ ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଏଥିରେ ମୁଁ 2 ଗ୍ଲାସ୍ ଥଣ୍ଡା ପାଣି, ଫ୍ରିଜ୍ର ଥଣ୍ଡା ପାଣି ମିଶାଇଲି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ମିଶାଇକି ସେଥିରେ ବରଫ ପକାଇକି ମଧ୍ୟ ପିଇପାରିବେ। ଆଉ ପଣାଟିକୁ କେତେ ବହଳିଆ ବା ପତଳା କରିବେ ସେଇ ହିସାବରେ ଆପଣମାନେ ଏଥିରେ ପାଣି ଦେଇପାରିବେ। ତ ନିଶ୍ଚିନ୍ତ ଭାବରେ ଏଇ ବେଲ ପଣାଟି ଆପଣମାନେ ଘରେ ବନାନ୍ତୁ ଆଉ ଘର ଲୋକଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଯେଉଁ ଲୋକ ବେଲ ଖାଉନଥିବେ ବା ବେଲ ପଣା ପିଇବାକୁ ପସନ୍ଦ କରୁନଥିବେ, ସେମାନଙ୍କୁ ତ ବହୁତ ବହୁତ ପସନ୍ଦ ଆସିବ ଏ ବେଲ ପଣାଟି। ତ ଆଶା କରୁଛି ଆପଣମାନଙ୍କୁ ବେଲପଣାର ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।